ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସାଦର ଜୟଗୁରୁ, ଜୟ ଜଗନ୍ନାଥ, ପ୍ରଣାମ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟର କଥା। ପରମ ବିଷ୍ଣୁ ଭକ୍ତ, ଭଗବାନଙ୍କର ଏକାନ୍ତ ପ୍ରିୟ ସଖା, ସୁହୃଦ, ଆତ୍ମୀୟ ଉଦ୍ଧବଙ୍କ ସହିତ ପରମ ବିଷ୍ଣୁ ଭକ୍ତ ବିଦୁରଙ୍କର ମିଳନ ହେଇଥିଲା ଯମୁନା କୂଳରେ ଶ୍ରୀଧାମ ବୃନ୍ଦାବନରେ। ବିଦୁର ଉଦ୍ଧବଙ୍କୁ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର କଥା, ଆଉ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କର ଯାବତୀୟ ଲୀଳା ଗୋଟିକ ପରେ ଗୋଟିଏ କହି କହି ଚାଲିଛନ୍ତି। ଯେତେବେଳେ ଯାଦବମାନେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ସମ୍ମାନ ଜଣାଇ ଯାଇ ପ୍ରଭାସ ତୀର୍ଥରେ ପହଞ୍ଚିଛନ୍ତି, ଭଗବାନ ତାଙ୍କୁ ନିର୍ଦ୍ଦେଶ କରିଥିଲେ, ତୁମେ ସାଧୁସନ୍ତ ବ୍ରାହ୍ମଣମାନଙ୍କର ସେବା କର, ଯଜ୍ଞ କର, ଦାନ କର। ଆଜି ଦାନ ଦକ୍ଷିଣା ଦେଇ ସେମାନଙ୍କୁ ତୃପ୍ତ କରି କିଛି ଦିନ ଯାଦବମାନେ ସେଇଠି ବାସ କରିଛନ୍ତି। ତାପରେ ଘଟଣା କ'ଣ ଘଟିଛି, ଆଜି ଉଦ୍ଧବ ଚତୁର୍ଥ ଅଧ୍ୟାୟରେ ସେ କଥା କହୁଛନ୍ତି। ଅଥ ଚତୁର୍ଥ ଅଧ୍ୟାୟ ଚତୁର୍ଥେ ବନ୍ଧୁଙ୍କ ନିଧନ ଶୁଣି ବିଦୁର ଆତ୍ମଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସେ ଉଦ୍ଧବ ଉପଦେଶେ ଚଳିଲେ ମୈତ୍ରେୟ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ କହେ ଅଶ୍ରୁ ମୁଖେ ସେ ଯଦୁ ବଂଶ ରାତ୍ରି ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାରୁଣୀ ମଧ୍ୟ କଲେ ପାନ ତେଣୁ ହୋଇଲେ ହତ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ମ ଭେଦନ କଟୁବାକେ କଦଳ କଲେ ଏକେ ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ। ବ୍ରାହ୍ମଣ ବୈଷ୍ଣବ ମାନଙ୍କର ସେବା ସମାପନାନ୍ତେ ଆଜି ଯାଦବମାନେ, ବୃଷ୍ଟିବଂଶୀ ଯାଦବମାନେ, ଯଦୁବଂଶୀ ଯାଦବମାନେ ସାଧୁସନ୍ତ ବ୍ରାହ୍ମଣମାନଙ୍କ ପାଖରେ କୃପା ପ୍ରାର୍ଥନା କଲେ, ମହାଶୟ ଆପଣମାନେ ତ ସନ୍ତୁଷ୍ଟ ହେଲେ, ଯଦି ଆପଣ ଅନୁମତି ଦେବେ ତାହେଲେ ଆମେ ବି କିଛି ଭୋଜନ କରିବୁ। ସାଧୁସନ୍ତ ବ୍ରାହ୍ମଣମାନେ କହିଲେ, ହଁ ହଁ ଠିକ୍ ଅଛି, ତୁମେ ବହୁତ ସେବା କଲ, ଏବେ ତୁମେ ବି ଭୋଜନ କର। ବ୍ରାହ୍ମଣମାନଙ୍କର ଆଦେଶ କ୍ରମେ ଆଜି ଯାଦବମାନେ ଭୋଜନ କରିଛନ୍ତି। ଭୋଜନ କରି ଶୟନ କରିବା ପୂର୍ବରୁ ତାଙ୍କର ବୁଦ୍ଧି ବିଗିଡ଼ି ଯାଇଛି, ବୁଦ୍ଧିଭ୍ରଷ୍ଟ ହେଇଛନ୍ତି ସେମାନେ। ବାରୁଣୀ ମଧ୍ୟ କଲେ ପାନ ତେଣୁ ହୋଇଲେ ହତଜ୍ଞାନ। ବାରୁଣୀ ମଦକୁ ପାନ କରିଛନ୍ତି, ହତଜ୍ଞାନ ହେଇଛନ୍ତି। ଦିବ୍ୟାତ୍ମନ, ଆଜି ଦେଖନ୍ତୁ ଆମେମାନେ ଶ୍ରୀମଦ ଭାଗବତରେ ଆସ୍ୱାଦନ କରିଛେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ ବାରୁଣୀ ମଦ ବାହାରିଲା। ସେ ବାରୁଣୀ ମଦକୁ ପାନ କଲେ କେଉଁମାନେ? ରାକ୍ଷସମାନେ ପାନ କରିଥିଲେ। ସଂସାରରେ ସମାଜରେ ଯେଉଁ ପ୍ରକାର ନିଶା ବଢ଼ି ବଢ଼ି ଚାଲିଛି, କେତେ ପରିବାର ଆଜି ଦୁଃଖୀ, କାହାରି ଘରେ ଶାନ୍ତି ନାହିଁ। କାହିଁକି ନା ଜଣେ ନିଶା ସେବନ କରୁଛି, ଗୋଟିଏ ପରିବାରକୁ ଆଜି ଜାଳି ଦେଉଛି, ନଷ୍ଟ କରିଦେଉଛି, ଗୋଟିଏ ଗ୍ରାମକୁ ନଷ୍ଟ କରିଦେଉଛି, ଗୋଟେ ପରିବେଶକୁ ନଷ୍ଟ କରିଦେଉଛି। ପାନ ବିଡ଼ିଠୁ ଆରମ୍ଭ କରି ଯେଉଁ ନିଶା, ଯାହା ନ ଖାଇଲେ କ'ଣ ଚଳିବ ନାହିଁ? ଆମେମାନଙ୍କର ନିହାତି ଦରକାର ଶରୀରର ତୁଷ୍ଟି ପାଇଁ, ପୁଷ୍ଟି ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, କିନ୍ତୁ ନିହାତି ଯେ ନିଶା ହେଲେ ହେବ, ନହେଲେ ନାହିଁ। ଆଜି ସେ ନିଶା ହିଁ ସମାଜର ସବୁଠୁ ବଡ଼ ରାକ୍ଷସ, ବଡ଼ ବ୍ୟାଧି। ପ୍ରତିବର୍ଷ ଦୁର୍ଗା ପୂଜା ହେଉଛି, ସେ ଦୁର୍ଗା ପୂଜାରେ ରାକ୍ଷସକୁ ବଧ କରାଯାଉଛି, ରାମାୟଣରେ ରାବଣର ବଧ ହେଉଛି, କିନ୍ତୁ ପ୍ରକୃତ ରାକ୍ଷସ ଆମ ସମାଜର ବଡ଼ ରାକ୍ଷସ ହେଉଛି ନିଶା। ଯିଏ ନିଶାଖୋର ବ୍ୟକ୍ତି ତା ଜୀବନରେ କିଛି ମଙ୍ଗଳ ହୁଏ ନା, କିଛି ଭଲ କାମ ସେ କରିପାରେ ନା, କାରଣ ଯାହା ତ ରୋଜଗାର କଲା ତାହା ତ ସେଇଥିରେ ହିଁ ନଷ୍ଟ କରିଦେଲା। ଜଣେ ଯଦି ମଦ ପିଉଛି ତା ପରିବାରଟା ନଷ୍ଟ ହେଇଯାଉଛି। ବଡ଼ ଦୁଃଖର କଥା, ଏମିତି ସମାଜରେ ସୃଷ୍ଟି ହେଲାଣି ମାନେ କଥା, ଯିଏ ସମାଜରେ ଆଜିକାଲି ସମାଜରେ ଯିଏ ମଦ ନ ପିଏ ଅସାମାଜିକ ଲୋକ ପଣେ ସେଇ ଗଣା ହୁଏ, ତାକୁ ଅସାମାଜିକ ଲୋକ କହିଲେ କି ଦୁର୍ଭାଗ୍ୟ ଆମ ସମାଜର। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ନିବେଦନ କରୁଛୁ, ଆମ ଭାଗବତ ଟୁଙ୍ଗି ମାଧ୍ୟମରେ ସବୁଠୁ ଶ୍ରେଷ୍ଠ ମଦ ଶ୍ରୀମଦ ଭାଗବତ। ନିଶା ଖରାପ ନୁହେଁ, କିନ୍ତୁ ମୋର ଭାଗବତ ଶୁଣିବାର ନିଶା, ମୋର ସତ୍ସଙ୍ଗକୁ ଯିବାର ନିଶା, ମୋର ଠାକୁରଙ୍କୁ ପୂଜା କରିବାର ନିଶା, ମୋର ସନ୍ଥ ଦର୍ଶନ କରିବାର ନିଶା, ମୋର ପର ଉପକାର କରିବାର ନିଶା, ରୋଗୀଙ୍କୁ ସେବା କରିବାର ନିଶା, ଏ ନିଶା ଯେତେ ବଢ଼ିଲେ କିଛି କ୍ଷତି କରିବନି। କିନ୍ତୁ ପାନ, ବିଡ଼ି, ଗଞ୍ଜେଇ, ମଦ, ଅଫିମ, ଆଉ କେତେ କ'ଣ ନିଶା ସବୁ ବାହାରିଲାଣି। କି ବିଷାକ୍ତ ଜିନିଷ ମଣିଷ ଗ୍ରହଣ କରି ଶରୀର ବିଷମୟ କରିଦେଉଛି। ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ବଂଶଧର ମାରୁଣୀ ବାରୁଣୀ ମଦ୍ୟପାନ କରି ହିତାହିତ ଜ୍ଞାନ ହରେଇ ବସିଲେ। ଆଜି ଯିଏ ମଦ୍ୟପାନ କରୁଛି ନିଜ ଜୀବନକୁ କ'ଣ କରୁଛି? ନିଜେ ତ ଜଳି ପଡ଼ି ଭସ୍ମ ହେଉଛି, ତାର ପରିବାରକୁ ଦୁଃଖରେ ନଷ୍ଟ କରିଦେଉଛି, ଦୁଃଖୀ କରିଦେଉଛି। ତାଙ୍କର କାନ୍ଦି କାନ୍ଦି ଆଖିରୁ ଅଶ୍ରୁ ସରୁନାହିଁ। ଭଗବାନ କୃଷ୍ଣ ଆମମାନଙ୍କୁ ଏଇ ଚେତନା ଦେଉଛନ୍ତି ଶ୍ରୀମଦ ଭାଗବତରେ, ମୋ ବଂଶଧର ମୋ ପିଲା ହେଇକିରି ମଧ୍ୟ ଦେଖ ମୁଁ ତାଙ୍କୁ ରଖିଲି ନାହିଁ। କାହିଁକି ନା ସେମାନେ ନିଶାସକ୍ତ ହେଲେ, ପରସ୍ପର ଭିତରେ ହଣାକଟା ହେଇକିରି ମଲେ। ତେଣୁ ଆଜି ଯେତେ ପ୍ରକାର ଅହଙ୍କାର, ଅସ୍ମିତା, ଗର୍ବ, ବଡ଼ିମା ବଢ଼ିଛି, ତାର ପଛରେ ନିଶା। ଦିବ୍ୟାତ୍ମନ, ଅନ୍ତତଃ ଯେଉଁମାନେ ଆମେ ଭାଗବତ ଟୁଙ୍ଗିରେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି, ସଂକଳ୍ପ କରିବା ଏ ନିଶାଠାରୁ ଦୂରେଇ ରହିବା, ଏ ରାକ୍ଷସଠାରୁ ଦୂରେଇ ରହିବା, ଆଉ ସମାଜର ମଙ୍ଗଳ ସାଧନରେ ନିଜକୁ ଟିକେ ଯୋଡ଼ିଦେବା। ଆମେ ଠାକୁରଙ୍କ ନାଁରେ ଯେଉଁ ପ୍ରକାର କରିକିରି ନିଶା ସେବନ କରୁଛେ, ଏହା ଧର୍ମ ନାମରେ ବ୍ୟଭିଚାର। ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ।
ଜୀବ ହୁଏ ତହିଁ ଦେବ ଅଭିଶାପ, କିଣା ହୁଏ ତହିଁ ଦେବ ଅଭିଶାପ।
ନୁହନ୍ତି ଦେବତା ପେଟ ବିକଳିଆ,
ନୁହନ୍ତି ଦେବତା ପେଟ ବିକଳିଆ,
ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ,
ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ।
ଜୀବ ବଳି ଠାରୁ ନାହିଁ ବଳି ପାପ,
ଜୀବ ବଳି ଠାରୁ ନାହିଁ ବଳି ପାପ,
କିଣା ହୁଏ ତହିଁ ଦେବ ଅଭିଶାପ,
କିଣା ହୁଏ ତହିଁ ଦେବ ଅଭିଶାପ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଦେବତା କ'ଣ ପେଟ ବିକଳିଆ ହେଇଛନ୍ତି?
ଜୟ।
ଆମେ ଯାହା ଦେଲେ ସେ ଖାଇଦେବେ? ତେଣୁ ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ସେ ଭାବର ଭୁକା, ସେ ପ୍ରେମର ଭୁକା। ଶ୍ରମଣା ଶବରୀର ଅଇଁଠା ଖୋଳି ଖାଇବାକୁ ସେ ପଛେଇ ନଥିଲେ। ବିଦୁର ଘରେ କଳମ ଶାଗ ଭଜା ପଖାଳ ଖାଇବାକୁ ସେ ପଛେଇ ନଥିଲେ। କରମା ବାଇର ଦାନ୍ତ କାଟିରେ ରନ୍ଧା ହେଇଥିବା ଖେଚୁଡ଼ିକି ଖାଇବାକୁ ସେ ପଛେଇ ନଥିଲେ। ତେଣୁ ସେ ହେଉଛନ୍ତି ଭାବର ଭୋକା, ସେ ପ୍ରେମର ଭୋକା। ତେଣୁ ଆମେ ଆଜି ବିଭିନ୍ନ ନିଜକୁ କୃତାର୍ଥ କରିବା ପାଇଁ, ନିଜର ପାଶବିକ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ଧର୍ମ ନାମରେ ବିଭିନ୍ନ ପ୍ରକାର ବ୍ୟଭିଚାରକୁ ଯୋଡ଼ି ଦେଇଛେ। ହେ ଦିବ୍ୟାତ୍ମନ, ଏ ସେବକ ଆପଣମାନଙ୍କ ଚରଣ ତଳେ ଯୋଡ଼ ହସ୍ତରେ ନିବେଦନ କରୁଛି, ଏ ମଦ୍ୟପାନ ବା ନିଶାପାନ କୌଣସି ମନ୍ଦିର ବା ଦେବତାମାନଙ୍କ ପାଖରେ କରି ଦେବତ୍ୱକୁ ନଷ୍ଟ କରନ୍ତୁ ନାହିଁ। ଚାଷ ପୋଷା ଖେଳନ୍ତୁ ନାହିଁ ଦେବାଳୟରେ। ଏହାଦ୍ୱାରା ଦେବତାମାନଙ୍କ ପୀଠରେ ଦେବତ୍ୱ ନଷ୍ଟ ହେଇଯାଉଛି। ଭଗବାନ କୃଷ୍ଣ ତାଙ୍କର ବଂଶଧରକୁ ଛାଡ଼ି ନାହାନ୍ତି। ମଦ୍ୟପାନ କରି ସମସ୍ତେ ହିତାହିତ ଜ୍ଞାନ ହରାଇଛନ୍ତି। ଆଜି ଦେଖନ୍ତୁ, ଗାଁରେ ଦେଖନ୍ତୁ, ଭଲ ଭଲ ପରିବେଶରେ ଯଜ୍ଞ ଅନୁଷ୍ଠାନ, ଅଷ୍ଟପ୍ରହରୀ ଯଜ୍ଞ, ନାମ ଯଜ୍ଞ, ସବୁଠି ମଧ୍ୟ କିଛି କିଛି ଲୋକଙ୍କର ଏଇ ଗୋଟା ଗୋଟେ ପେଶାରେ ପରିଣତ ହେଇଗଲାଣି, ଗୋଟେ ନିଶାରେ ପରିଣତ ହେଇଗଲାଣି। ସେଇ ସବୁ ଧର୍ମ କାମରୁ ବହୁତ ଦୂରରେ ଏ ନିଶା। ଯେଉଁମାନେ ନିଶା ସେବନ କରି ଧର୍ମସ୍ଥାନକୁ ଆସୁଛନ୍ତି, ଅଭିଶାପ ପାଇବାଟା ନିଶ୍ଚିନ୍ତ। ତେଣୁ ସତର୍କ ହୁଅନ୍ତୁ ସେଥିପ୍ରତି। ଧର୍ମପୀଠରେ ଏ ପ୍ରକାର ଅନ୍ୟାୟ ଅନୀତି କରନ୍ତୁ ନାହିଁ। ଦେବାଳୟ ହେଉଛି ଆମ ସମସ୍ତଙ୍କର ଅର୍ଚ୍ଚନାର କେନ୍ଦ୍ରବିନ୍ଦୁ, ପ୍ରାର୍ଥନାର କେନ୍ଦ୍ରବିନ୍ଦୁ, ଭକ୍ତିର କେନ୍ଦ୍ରବିନ୍ଦୁ, ବିଶ୍ୱାସର କେନ୍ଦ୍ରବିନ୍ଦୁ, ଆଶ୍ୱାସର କେନ୍ଦ୍ରବିନ୍ଦୁ। ଆଉ ସେଇଠି ଆପଣ ଏ ପ୍ରକାର ଆଚରଣ କରି ନିଜକୁ ଅପରାଧୀ ସଜାନ୍ତୁ ନାହିଁ।
ତେଣୁ ଭଗବାନଙ୍କ ନାମରେ ବା ଭଗବତୀଙ୍କ ନାମରେ, ଦେବତାଙ୍କ ନାମରେ, ଦେବୀଙ୍କ ନାମରେ କୁସଂସ୍କାରକୁ କେବେ ଆମେ ପ୍ରୋତ୍ସାହିତ କରିବା ନାହିଁ। ଭଗବାନ କୃଷ୍ଣ ନିଜେ ନିଜର ବଂଶର ଦାୟଦମାନଙ୍କୁ ଶିକ୍ଷା ଦେଇଛନ୍ତି। ମଦ୍ୟପାନ କରି ସମସ୍ତେ ହଣାହଣି ହେଇକିରି ମଲେ। ବାରୁଣୀ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମର୍ମ ଭେଦନ କଟୁବାକେ, କନ୍ଦଳ କଲେ କେ କେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ମଦ୍ୟପାନ କରିଛନ୍ତି, ସମସ୍ତଙ୍କ ପାଟିରୁ କଟୁବାକ୍ୟ ବାହାରିଛି।
ଜୟ।
ଦେଖନ୍ତୁ, ଯେମିତିକିଆ ପାଣି ଆମେ ପିଇବା, ଆମର ବାଣୀର ସ୍ୱଭାବ ସେମିତି ଆସିଯିବ। ସନ୍ଥ କବୀର କହୁଛନ୍ତି, ଗୋରସା ଗଲି ଗଲି ଫିରେ, ସୁରା ବୈଠେ ବିକିଏ, ସତୀକୁ ନମିଲେ ଧୋତି କୁସୁବନ ପେହୁନୁ ଖାସ। ଗାଈ କ୍ଷୀରକୁ ଗଉଡ଼ ବୁଲେଇ ବୁଲେଇ ବିକ୍ରି କରୁଛି, କିନ୍ତୁ ସେଥିରେ ମଧ୍ୟ ଲୋକମାନେ କିଣିଲା ବେଳକୁ କହୁଛନ୍ତି ଏ ପାଣି ପଶିଥିବ। କିନ୍ତୁ ଯିଏ ମଦ ବିକ୍ରି କରୁଛି, ଲୁଚେଇକିରି ବିକ୍ରି କରୁଛି, ରାତି ଅଧରେ ତା ଘରେ ଗରାଖ ପହଞ୍ଚି ଯାଉଛନ୍ତି। ଯଦି ଖୁଚୁରା ନାହିଁ ବି ବଡ଼ ଟଙ୍କା ଦେଇ ଦେଇ ଚାଲି ଆସୁଛନ୍ତି। ଏ ସମାଜରେ ଆଜି ଏଇଆ ହେଇଛି। ତେଣୁ ଯେତେବେଳେ ଜଣେ କ୍ଷୀର ଲିଟର ପିଇଲେ, 2 ଲିଟର ପିଇଲେ ମଧ୍ୟ ତାର ପଦେ ଖରାପ ଶବ୍ଦ ପାଟିରୁ ବାହାରିବନି। କିନ୍ତୁ ସାମାନ୍ୟ ଟିକେ ଯଦି କିଏ ନାଲି ପାଣି ଟିକେ ପିଇ ଦେଇଥାଏ, ସେ ସିଆଡ଼ୁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି କରି ଆସେ। କାହିଁକି? ଯେମିତିକିଆ ପାଣି ସେମିତିକିଆ ବାଣୀ। ଯେମିତି ଆମର ବୈଜ୍ଞାନିକ ନ୍ୟୁଟନ କହିଛନ୍ତି ତାଙ୍କର ତୃତୀୟ ନିୟମରେ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। କ୍ଷୀର 5 ଲିଟର ପିଇଲେ କେହି ବାହାରେ ଜାଣିପାରିବେନି, କିନ୍ତୁ ଯଦି ମଦ୍ୟ ଟିକେ କିଏ ଟିକିଏ ପିଇ ଦେଇଛି, ଜାଣିପାରିବେ ସମସ୍ତେ, ତା ଘରେ କଳି କଜିଆ କନ୍ଦଳ ହୁରି ସବୁବେଳେ। ତେଣୁ ଆଜି ଭଗବାନ କୃଷ୍ଣଙ୍କର ବଂଶଧର ପିଲାମାନେ ବାରୁଣୀ ମଦ୍ୟ କଲେ ପାନ, କନ୍ଦଳ ହେଲେ ହତଜ୍ଞାନ, ଜ୍ଞାନ ହରେଇଲେ ପରସ୍ପର ମର୍ମଭେଦୀ ବାଣ ବା ମର୍ମ କଥା କହି କଥା କଟାକଟି ହେଇ ଆରମ୍ଭ କରିଦେଲେ କନ୍ଦଳ। ତାମାନେ ଯେଉଁମାନେ ନିଶାସକ୍ତ, ତାଙ୍କ ଘର କେବେ ଶାନ୍ତିରେ ନଥିବ, ସବୁବେଳେ କନ୍ଦଳ ହୁରି ଲାଗିଥିବ। ଦିବ୍ୟାତ୍ମନ, ସେଥିପାଇଁ ଆମେମାନେ କ'ଣ ସତର୍କ ହେବାନି? ଏମିତି ଏ ନିଶାରୂପୀ ରାକ୍ଷସ ପରିବାରରେ, ଗ୍ରାମରେ, ସମାଜରେ ବଢ଼ି ବଢ଼ି ଚାଲିଥିବ। ଭଗବାନ କୃଷ୍ଣ ଭାଗବତ ମାଧ୍ୟମରେ ଆମକୁ ଏହି ସଚେତନ କରୁଛନ୍ତି। ଅନ୍ତତଃ ଯେଉଁମାନେ ଆମେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି, ସମସ୍ତେ ସତର୍କ ରହିବା, ସଂକଳ୍ପ କରିବା, ଏ ନିଶା ରାକ୍ଷସଠୁ ଦୂରରେ ରହିବା। ମନ ହରିଲା ମଧ୍ୟ ଦୋଷ ଗୋବିନ୍ଦ, ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରଜନୀ ମଧ୍ୟେ ଯଦୁ ବଳେ ଗୋବିନ୍ଦ, କନ୍ଦଳ ଯୁଦ୍ଧି ନାଶ ଗଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମଦ୍ୟପାନ କରିସାରିଲା ପରେ ପରସ୍ପର ଆଉ କେହି କାହାକୁ ଚିହ୍ନି ପାରିଲେନି।
ଜୟ।
କିଏ କାହାର କକା, କିଏ କାହାର ପୁତୁରା, କିଏ କାହାର ବଡ଼ବାପା, କିଏ କାହାର ପୁତୁରା, ଆଉ କିଏ କାହାର ଦାଦା, କେହି କିଛି ବୁଝିପାରିଲେନି। ହିସାବ କିତାବ ଭୁଲିଗଲେ ସମସ୍ତେ। ସମସ୍ତେ ହତଜ୍ଞାନ ହେଇଗଲେ, ବୁଦ୍ଧି ଭ୍ରଷ୍ଟ ହେଇଗଲା, ହିତାହିତ ଜ୍ଞାନ ହରେଇ ବସିଲେ। ଦେଖନ୍ତୁ, ଯଦି ମଦ୍ୟପଟିଏ ମଦ୍ୟପାନ କରୁଛି, ତାର ମା ବାପା ଗୁରୁ ଗୁରୁଜନ ବଡ଼ ସାନ ଏ ବିଚାର ହିଁ ରହୁନି, ସେ ଗୋଟେ ନୂଆ ଦୁନିଆରେ ଯାଉଛି। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସେଇଭଳି ଲୋକମାନେ ଭଲ ରାସ୍ତାକୁ ଆସନ୍ତୁ, ସମସ୍ତଙ୍କ ସାଙ୍ଗରେ ସହବସ୍ଥାନ କରି ଭଲରେ ଚଳନ୍ତୁ, ସେ ବି ଆନନ୍ଦରେ ରୁହନ୍ତୁ, ସମାଜ ଆନନ୍ଦରେ ରହୁ। ଭଗବାନ କୃଷ୍ଣ ଶିକ୍ଷା ଦେଉଛନ୍ତି, ଦେଖ ମୋର ନିଜର ବଂଶଧର ମାନେ ଆଜି ମଦ୍ୟପାନ କରି ପରସ୍ପର ଭିତରେ ହଣାକଟା ହେଇକରି ମଲେ। ତେଣୁ ଆଜି ସଂସାରରେ ଯେତେ ପ୍ରକାର ହିଂସା, ବିଭୀଷିକା, ଦ୍ୱେଷ, ପରଶ୍ରୀକାତର, ଇଏ କେବଳ ନିଶା ରାକ୍ଷସର କରାମତି। ମନ ହରିଲା ମଦ୍ୟ ଦୋଷ, ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ, ରଜନୀ ମଧ୍ୟେ ଯଦୁ ବଳେ, କନ୍ଦଳେ ଯୁଦ୍ଧି ନାଶ ଗଲେ।
ପରସ୍ପର ଭିତରେ କନ୍ଦଳ କରି ରାତିରେ ହଣାକଟା ହେଇକି ସଫା ହେଇଗଲେ। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଆମମାନଙ୍କୁ କେତେ ବଡ଼ ଶିକ୍ଷା ଭଗବାନ ଦେଉଛନ୍ତି ଯେ ମୋ ନିଜ ପିଲା ହେଇକିରି ମଧ୍ୟ ମୁଁ ତାଙ୍କୁ ରକ୍ଷା କରିପାରିଲି ନାହିଁ। କାହିଁକି ନା ଇଏ ନିଶାପାନ କଲେ ନିଶ୍ଚିନ୍ତ ମୃତ୍ୟୁ ହେବ। ଏହା ଏକ ପ୍ରକାର ବିଷ। ଇଏ ବିଷପାନ କଲେ କିଏ ଆଉ ରକ୍ଷା କରିପାରିବ ସେଥିରୁ? ଆପଣା ହସ୍ତେ ଜିହ୍ୱା ଛେଦି କେ ହେବ ତାର ପ୍ରତିବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ନିଜ ଜିହ୍ୱାକୁ ନିଜ ହାତରେ ଆମେ କାଟିବା, କିଏ ରକ୍ଷା କରିପାରିବ ଆମକୁ? ତେଣୁ ଆଜି ପରସ୍ପର ଭିତରେ ମଦ୍ୟପାନ କଲା ପରେ ଏ ପ୍ରକାର ଅବସ୍ଥା ହେଲା। ଯାଦବ ବଂଶ ରାତିରେ ହଣାକଟା ହେଇକିରି ସମସ୍ତେ ମରିଗଲେ। ଭଗବାନଙ୍କର ଇଚ୍ଛା ବଳବତୀ। ୟା ଭିତରେ ସମାଜକୁ ପ୍ରଭୁ ଶିକ୍ଷା ମଧ୍ୟ ଦେଲେ, ଆମମାନଙ୍କୁ ସମସ୍ତ ଜଗତକୁ ଶିକ୍ଷା ଦେଲେ, ନିଶା ରାକ୍ଷସ ଠାରୁ ଦୂରରେ ରୁହ। କେଡ଼େ କେଡ଼େ ରାକ୍ଷସ ଆସିଛନ୍ତି, ଭଗବାନ ତାଙ୍କୁ ନିଶା ନିବାରଣ କରିଛନ୍ତି। ଛୋଟ ଛୁଆଟି ହେଇଥିଲେ 7 ଦିନର, ପୁତନା ଆସିଲା, ଭଗବାନ ତାକୁ ଦିବ୍ୟଗତି ଦେଲେ। ତୃଣାସୁର, ବକାସୁର, ଅଘାସୁର, ଷଣ୍ଢାସୁର, ଶକଟାସୁର, ବ୍ୟମାସୁର, ଯେତେ ଯେତେ ଅସୁର ଆସିଛନ୍ତି ଭଗବାନ ସେମାନଙ୍କୁ ନିପାତ କରି ଦିବ୍ୟଗତି ଦେଇଛନ୍ତି। କିନ୍ତୁ ଏ ନିଶାରୂପୀ ରାକ୍ଷସ ଯେଉଁ ଆସିଲା, ତାଙ୍କର ପିଲାମାନଙ୍କୁ କବଳିତ କଲା, ସେଇଥିରୁ ପିଲାମାନଙ୍କୁ ସେ ରକ୍ଷା କରିପାରିଲେ ନାହିଁ। ଦିବ୍ୟାତ୍ମନ, ଏଇଥିରୁ ସତର୍କ ହେବାକୁ ପଡ଼ିବ। ଆଜି ଯେଉଁ ଭୟଙ୍କର ରୋଗ ସବୁ ମାଡ଼ି ଆସୁଛି, ତାର କାରଣ ନିଶାସକ୍ତ ଲୋକମାନଙ୍କ ଦ୍ୱାରା କେତେ ଭୟଙ୍କର ରୋଗ ସବୁ ଆସୁଛି। ସେଥିରୁ ଦୂରେଇ ରୁହନ୍ତୁ, ନିଜେ ଆନନ୍ଦରେ ବଞ୍ଚନ୍ତୁ, ପରିବାରକୁ ଆନନ୍ଦ ଟିକେ ଦିଅନ୍ତୁ, ସମାଜକୁ ଟିକେ ଆନନ୍ଦରେ ବଞ୍ଚିବାକୁ ଦିଅନ୍ତୁ। ଏ ସଂସାର ଆଜି ଦୁଃଖରେ ସଢ଼ିଯାଉଛି, ତାର ଏକମାତ୍ର କାରଣ ନିଶା। ତେଣୁ ଆଜି ଭଗବାନ ଶିକ୍ଷା ଦେଉଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ତକ୍ଷଣେ ଆତ୍ମମାୟା ଗତି ବିଚାରି ପ୍ରଭୁ ଯଦୁପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ସରସ୍ୱତୀ କୂଳେ ବନେ ଅଶ୍ୱତ୍ଥ ତରୁ ମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ଆଜି ବଡ଼ ପ୍ରସନ୍ନ।
ଜୟ।
ସାଢ଼େ ସଂସାର ସବୁ ଛାରଖାର ହେଇଗଲାଣି, ତଥାପି ପ୍ରସନ୍ନ ଚିତ୍ତରେ ମହାପ୍ରଭୁ ଦେଖିଲେ ନିଜର ଆତ୍ମା ମାୟା ବଳରେ ତାଙ୍କର ଯାହା କରିବାର କଥା ତାହା ସେ ସମାପନ କରି ନିଜେ ଯାଇ ସରସ୍ୱତୀ କୂଳରେ ଏକ ଛୋଟ ଅଶ୍ୱତ୍ଥ ବୃକ୍ଷ ମୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୌଣସି ଚିନ୍ତା ନାହିଁ। ସଂସାର ଆଜି ସବୁ ଛାରଖାର ହେଇଗଲାଣି, ମାତ୍ର ମହାପ୍ରଭୁଙ୍କର ଚିନ୍ତା ନାହିଁ। କି ବିନାଶ କରିସାରିଲା ପରେ ଯାଇ ପ୍ରଭାସ ତୀର୍ଥରେ ସରସ୍ୱତୀ ନଦୀ କୂଳରେ ପହଞ୍ଚି ଯାଇଛନ୍ତି। ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଛନ୍ତି, ବାଁ ଜଙ୍ଘ ଉପରେ ଡାହାଣ ପାଦକୁ ଥୋଇ ନିଶ୍ଚିନ୍ତ, କିଛି ଚିନ୍ତା ନାହିଁ ପ୍ରଭୁଙ୍କର, ଆନନ୍ଦରେ। ଯେମିତି ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ। ଯିଏ ଦୁଃଖରେ କେବେ ଭାଙ୍ଗି ପଡ଼ନ୍ତିନି, ସୁଖରେ କେବେ ଉଦ୍ବେଳିତ ହୁଅନ୍ତି ନାହିଁ, ସ୍ଥିତପ୍ରଜ୍ଞ ଭାବରେ ବଡ଼ ସ୍ମିତହାସ୍ୟ ପ୍ରକାଶ କରି ମହାପ୍ରଭୁ ବସିଛନ୍ତି, କିଛି ଚିନ୍ତା ନାହିଁ ପ୍ରଭୁଙ୍କର। ସ୍ୱକୁଳ ନାଶ ଇଚ୍ଛା କରି ଗୋବିନ୍ଦ ଦ୍ୱାରକା ଥିଲା ବେଳେ ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋତେ ବୋଇଲେ ଦୟା ମନେ ଗୋବିନ୍ଦ ଚଳ ତୁ ବଦରିକା ବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ମହାପ୍ରଭୁ ଯେତେବେଳେ ଏଇ ଯାବତୀୟ ଲୀଳା ସମ୍ପାଦନ କରିବା ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କଲେ, ମୋତେ ଡାକିଲେ, କହିଲେ, ହେ ଉଦ୍ଧବ, ତୁ ଏଠି ବେଶୀ ଦିନ ନ ରହି ଶୀଘ୍ର ପଳା।
ଜୟ।
କୋଉଠିକି? ଦ୍ୱାରକ ଥିଲା ବେଳେ ହରି ସ୍ୱକୁଳ ନାଶ ଇଚ୍ଛା କରି ମୋତେ ବୋଇଲେ ଦୟା ମନେ ଚଳତୁ ବଦରିକା ବନେ। ଆଶ୍ରମ ନାମେ ବଦରିକା ଚଳତୁ ଏଇ କ୍ଷଣ ଏକା। ହେ ଉଦ୍ଧବ, ତୁ ମୋର ଅତ୍ୟନ୍ତ ପ୍ରିୟ। ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ। ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି। ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋ ସମ। ହେ ଉଦ୍ଧବ, ତୋଠାରୁ ମୋର ପ୍ରିୟ କେହି ନାହାନ୍ତି। ତୁ ଯେତେ ଶୀଘ୍ର ପାରୁଛୁ ବଦରିକା ବନକୁ ପଳେଇ ଯା। କାହିଁକି ନା ଏବେ ଭୟଙ୍କର ସମୟ ଆସି ପହଞ୍ଚିଯିବ। ଜଳେ ଦ୍ୱାରିକା ନାଶ ଯିବ, ଏ ଦ୍ୱାରିକା ଜଳରେ ବିନାଶ ହେଇଯିବ। ତେଣୁ ତୁ ଏଠୁ ପଳେଇ ଯା। ଆହା, ଭକ୍ତକୁ କେତେ ଭଲ ପାଆନ୍ତି ପ୍ରଭୁ। କିନ୍ତୁ ଆଜି ଉଦ୍ଧବ କହିଲେ, ପ୍ରଭୁ ଆଶ୍ରମ ନାମେ ବଦରିକା, ସେଖି ତୋ ଚରଣୁ ଅଧିକା। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ହେ ମହାପ୍ରଭୁ, ମୋତେ ଚରଣ ଛଡ଼ା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବାକୁ ଚାହୁଁନି ପ୍ରଭୁ। ମୋର ଦରକାର ନାହିଁ ଯଶ ଅର୍ଥ, ଏସବୁ କିଛି ଦରକାର ନାହିଁ ପ୍ରଭୁ। ମୁଁ କେବଳ ଆପଣଙ୍କ ଚରଣ ସେବା କରିବି, ମୋତେ ଦୂରେଇ ଦିଅନ୍ତୁନି ଠାକୁରେ। ଆଜି ଏଇ କଥା କହୁ କହୁ ଉଦ୍ଧବଙ୍କର ଚକ୍ଷୁ ଦୁଇଟି ଲୋତକପ୍ଲୁତ ହେଇଯାଉଛି। କହୁଛନ୍ତି ଉଦ୍ଧବ, ତକ୍ଷଣେ ତାର ଆଜ୍ଞା ଶୁଣି ତା ଅଭିପ୍ରାୟ ମୁହିଁ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ କମଳେ ଥୋଇ ମନ ନ କରି ତୀର୍ଥକୁ ଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଗମନ ପଛେ ମୁହିଁ ଗଲି ତାହାର ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁରକୁ କହୁଛନ୍ତି ଉଦ୍ଧବ, ମୋତେ ଭଗବାନ କହିଲେ ବଦ୍ରିକା ଯିବା ପାଇଁ, ମାତ୍ର ମୁଁ ତୀର୍ଥ କରିବାକୁ ନ ଯାଇ ଭଗବାନଙ୍କର ପଛେ ପଛେ ତାଙ୍କରି ଚରଣରେ ମନ ରଖି ଚାଲିଲି।
ଜୟ।
ତାପରେ କ'ଣ ଘଟଣା ଘଟିଛି ତାହା ଆଜି ନୁହେଁ, ଆସନ୍ତାକାଲି ଆମେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।